33 ଜଣ ଚାଷୀଙ୍କ ଟଙ୍କା ନମିଳିବା ଯୋଗୁଁ ଆଜି ଜିଲ୍ଲାପାଳଙ୍କ ଦ୍ବାରସ୍ଥ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ତାମ୍ପର କାବିଟି ଗ୍ରାମର ତାମ୍ପର କାବିଟି ସୋସାଇଟିର ପ୍ରାୟ 33 ଜଣ ଚାଷୀ ଆଜି ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଛନ୍ତି। ଧାନ ବିକ୍ରି ପରେ ମଧ୍ୟ ଏବେ ଯାଇ ସେମାନଙ୍କ ପ୍ରାପ୍ୟ ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି। ସୂଚନା ପ୍ରକାରେ ଧାନ ମଣ୍ଡିରେ ସୋସାଇଟି ପକ୍ଷରୁ ଚାଷୀମାନେ ନିଜ ଅମଳ ଧାନ ବିକ୍ରି ପାଇଁ ଟୋକେନଟି ପାଇଥିଲେ। ହେଲେ ମିଲରମାନେ ସମୟ ମଧ୍ୟରେ ଧାନ ନ ନେବାରୁ ମିଳିଥିବା ଟୋକେନଟି ଲ୍ୟାପ୍ସ ହୋଇଯାଇଥିଲା। ଏନେଇ ଗତ ଦିନରେ ଜିଲ୍ଲାପାଳଙ୍କୁ ନିଜର ଦାବି ଜଣାଇବା ପରେ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ପୁଣି ସେମାନଙ୍କୁ ଟୋକେନ ଦେଇ ମିଲରମାନଙ୍କୁ ଚିହ୍ନଟ କରି ଧାନ ଦେବାକୁ କହିଥିଲେ। ଉକ୍ତ ବିଷୟକୁ ନେଇ ଉକ୍ତ ସୋସାଇଟିର ଚାଷୀମାନେ ମିଲରମାନଙ୍କୁ ଧାନ ଦେଇ ବହୁଦିନ ବିତି ଯାଇଥିଲେ ମଧ୍ୟ ଆଜି ଯାଇ ଧାନ ଟଙ୍କା ମିଳିନଥିବା ଅଭିଯୋଗ କରିଛନ୍ତି।
ମୁଁ ତାମ୍ପରକାଟି କୋଅପରେଟିଭ ସୋସାଇଟିର ପ୍ରେସିଡେଣ୍ଟ ଭାବରେ ଅଛି।
ସାର୍, ଆଜି କଣ ସମସ୍ୟା ଅଛି, ଯୋଉ ସମସ୍ୟା ପାଇଁ ଆପଣ ଜିଲ୍ଲାପାଳଙ୍କୁ ଦ୍ୱାରସ୍ଥ ହେଲେ?
ଆଜ୍ଞା, ଆମର ଗାଁର 33 ଚାଷୀମାନଙ୍କର ଟୋକେନ୍ ଥିଲା, ସେଇଟା ଲ୍ୟାପ୍ସ ହେବାକୁ ଯାଉଛି ବୋଲି ଗୋଟେ ଥର ଗ୍ରିଭେନ୍ସ ଆସିଥିଲୁ। କଲେକ୍ଟର କହିଥିଲେ ପ୍ରିସ୍କ୍ରାଇବ୍ ଟାଇମ୍ ଭିତରେ ଧାନ ଆମେ ପରଚେଜ କରିବୁ ବୋଲି, କିନ୍ତୁ ଟୋକନ ଲ୍ୟାପ୍ସ ହେବାକୁ ଯାଉଛି ବୋଲି ଗୋଟେ ଷ୍ଟ୍ରାଇକ୍ କଲୁ। ଷ୍ଟ୍ରାଇକ୍ କଲା ବାଦ CSO ଆସିକି ଆମକୁ ଆସୁରାନ୍ସ କଲେ, ତୁମକୁ ତିନିଟା ମିଲର ନାଁ ଦିଆହେଉଛି, ତୁମେ ଯାଇକିରି ସେଇଠିକି ଧାନ ଦେଇଦିଅ। ଆମେ ସେଇଠି ଯାଇକିରି ଧାନ ପହଞ୍ଚେଇ ସାରିଲୁ। ପହଞ୍ଚେଇ ସାରିବା ବାଦ ଏବେ ପ୍ରାୟ 1 ମନ୍ଥ ହେଇଯାଉଛି, ଆମେ ତାର ପଇସା ପାଇନାହିଁ। ସେଥିପାଇଁ ଆଜି ପୁଣି କଲେକ୍ଟରଙ୍କୁ ଗ୍ରିଭେନ୍ସରେ ଭେଟିବା ପାଇଁ ଆସିଛୁ।
ଧନ୍ୟବାଦ। ଯଦି ଆପଣଙ୍କର ଗ୍ରିଭେନ୍ସରେ କଥାଟା ରଖାଯିବ ତ କଣ କରିବେ?
ତାହେଲେ ଆମେ ହାଙ୍ଗର ଷ୍ଟ୍ରାଇକ୍ କରିବୁ, ପରେ ଆମେ କୋର୍ଟର ଦ୍ୱାରସ୍ଥ ହେବୁ।
ଏଭଳି କେତେ ଚାଷୀ ରହିଛନ୍ତି?
ଆମର ସୋସାଇଟିରେ 33 ମେମ୍ବର୍ସ ଆଜ୍ଞା।